ଧରା ପଡ଼ିଛନ୍ତି, ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।
ଫେରାର ଅଛନ୍ତି।
ସେ ଭଣ୍ଡ ଭାଣ୍ଡାମି କରିବା ପାଇଁ ବର୍ତ୍ତମାନ ସମୟରେ ବହୁତ ଲୋକ ଏଇଭଳି ଭାବରେ ନିଜକୁ କଳ୍କି ଅବତାର, ଭଗବାନଙ୍କର ସ୍ୱରୂପ, ଆମ ଭଗବାନ ଆମ ପାଖରେ ଅଛନ୍ତି, ଏସବୁ ଗୁଡ଼ାଏ କହିକିରି ଲୋକଙ୍କୁ ଭଣ୍ଡଉଛନ୍ତି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଜନସାଧାରଣ ମଧ୍ୟ କିପରି ଯାଉଛନ୍ତି ସେଠିକି, ଏବଂ ପ୍ରଶାସନ ବି ଜାଣୁଛି ସବୁ କଥା, ନୀରବ ରହୁଛି। ଯେତେବେଳେ ପ୍ରକାଶ ଆପଣମାନଙ୍କ ଜରିଆରେ, ସମ୍ବାଦପତ୍ର ଜରିଆରେ, ସାମ୍ବାଦିକମାନଙ୍କ ଜରିଆରେ କଥା ବାହାରକୁ ଆସିଲା, ତାପରେ ଯାଇକି ପ୍ରଶାସନ ସଚେତନ ହେଇଛି ଏବଂ ସେଠି ଆକ୍ରମଣ ଆରମ୍ଭ କରାଯାଇଛି ବା ସେଠି କିଛି ଚିନ୍ତା କରାଯାଇଛି ତାକୁ କିପରି ଗିରଫ କରାଯିବ, ଅଟକାଯିବ। ସେମାନେ ବାହାରୁଛନ୍ତି, ଭଗବାନ କହୁଛନ୍ତି, କଳ୍କି ଅବତାର କହୁଛନ୍ତି, ତୁଳସୀ ଗୋଡ଼ରେ ପାଦରେ ଦେଇ ତୁଳସୀ ମାଳ ପିନ୍ଧିକି, who are they? କ'ଣ ସେମାନେ ଭାବୁଛନ୍ତି ମନକୁ ମନ? ଏଇସବୁ ଜିନିଷକୁ ପ୍ରୋତ୍ସାହନ ଦେବା ଜମା ଠିକ୍ ନୁହେଁ। ଆମର ସର୍ବୋଚ୍ଚ ଭଗବାନ ହେଉଛନ୍ତି, ପରମ ବ୍ରହ୍ମ ହେଉଛନ୍ତି ଜୟ ଜଗନ୍ନାଥ। ଏଠି ପୁରା ବିଦ୍ୟମାନ ଅଛନ୍ତି, ସାରା ବିଶ୍ୱ ଦେଖୁଛି, ସାରା ବିଶ୍ୱର ଲୋକ ଆସୁଛନ୍ତି, ତା ଉପରେ ତାଙ୍କର ପାଠ କରୁଛନ୍ତି, ଜ୍ଞାନ ନେଉଛନ୍ତି ଏବଂ ଜାଣୁଛନ୍ତି, ମାନେ ପୁରା ବ୍ରହ୍ମ ପୁରା ଜୀବିତ ଏଠି ବସିଛନ୍ତି। ଆପଣମାନେ ଏଇ ଲୋକ ଗୁଡ଼ାକ ପଛରେ କାହିଁ ଗୋଡ଼ଉଛନ୍ତି? ଲୋକ ଗୁଡ଼ାକ କାହିଁ ଏମିତି ଭାଣ୍ଡାମି କରିକିରି ତୁଳସୀ ପିନ୍ଧି ଏ କରି ସେ କରି ଭ୍ରମଭୀତ କରି ଲୋକଙ୍କୁ ପଇସା ରୋଜଗାର କରିବା ପାଇଁ ମାଧ୍ୟମ କରୁଛନ୍ତି? ଏ ଜିନିଷ ପଛରେ ମୋର ପ୍ରଥମେ ଲୋକମାନଙ୍କୁ ଅନୁରୋଧ, ସେମାନେ ଏ ପଛରେ ନ ପଡ଼ନ୍ତୁ, ବିଲକୁଲ ନ ପଡ଼ନ୍ତୁ। ଏବଂ ପ୍ରଶାସନ ମଧ୍ୟ ଆ ପାଇଁ ଜାଣିବା ମାତ୍ରେ କଠୋରରୁ କଠୋର। ସେ ସାରଥୀ ବାବା କରୁଥିଲେ ସେମିତିଆ ଗୋଟେ ଚାଲିଲା, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଗଲା। ଏସବୁ ଜିନିଷକୁ ପ୍ରୋତ୍ସାହନ ଦେବା ଠିକ୍ ନୁହେଁ।
ପୋଲିସ କାହିଁ ଧରୁନି ତାକୁ?
ପୋଲିସ ଅନେକ ସମୟରେ ତାକୁ ପିଛା କରିଥିବ, କିନ୍ତୁ ତା ଭିତରେ ବହୁତ ଲୋକ ଥିଲେ, ପ୍ରଭାବଶାଳୀ ଲୋକ ହେଉଛନ୍ତି, ସେମାନେ ଦୂରେଇ ଦେଉଛନ୍ତି। ତାପରେ କିଛି ଦିନ ଥମିଯାଉ କେସ୍, ତାପରେ ଆସିକି ଫେର ଆମେ ବସିବା, ଫେର ଆରମ୍ଭ କରିବା। ୟାକୁ କେବେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ପୋଲିସ, ମୋର ଅନୁରୋଧ ରହିବ ପୋଲିସ ବାଲେ ଭାଇମାନଙ୍କୁ ମଧ୍ୟ, ଯେଉଁଠି ଅଛନ୍ତି ତାକୁ ଖୋଜିକି ବାହାର କରନ୍ତୁ। ଯେଉଁମାନେ ଆ ଦେହରେ ରାକେଟ୍ କରିଛନ୍ତି ତାଙ୍କୁ ମଧ୍ୟ ଧରାଯାଉ।
ଆଜି ହେଲେ ଆଶ୍ରମ କରିକି ବେପାର କଲେନି, ବେପାର।
ହଁ, ସେଇଠି ବ୍ୟବସାୟ ତ ପୁରା ଚାଲିଛି ଠାକୁରଙ୍କ ନାଁରେ।
ବେପାର କରୁଛନ୍ତି।
ମୁଁ ସେଇଆ କହିଲି, ବହୁତ କଥା ସେଠି ଘସୁଛି, ସେଠି ବହୁତ ପ୍ରକାର ପାଲା ହେଉଛି, ସେଠି ଗୋଟେ ବ୍ୟବସାୟ ପାଠ୍ୟସ୍ଥଳ ହେଇଯାଉଛି, ପ୍ରଶାସନିକ ଦାୟିତ୍ୱ ଚାଲୁଛି, ଗୋଟେ ରାକେଟ୍ ହେଉଛି, ଗିଭ୍ ଆଣ୍ଡ ଟେକ୍ର କାର୍ଯ୍ୟକ୍ରମ। ଏଗୁଡ଼ା ବନ୍ଦ ହେବା ଦରକାର। ଏଗୁଡ଼ା ସବୁ ଆମର ନଥିଲା ପରମ୍ପରା ଭିତରେ, ଏଗୁଡ଼ା ସବୁ ବଢ଼ିଯାଉଛି, ତାକୁ ଷ୍ଟପ୍ ହେବା ଦରକାର। ତା ପାଇଁ ଦୃଢ଼ ପଦକ୍ଷେପ ମଧ୍ୟ ନେବା ଆବଶ୍ୟକ ରହିଛି।